ମହାପ୍ରଭୁଙ୍କ ଦୁଆରେ ସର୍ବବୃହତ୍ ରଙ୍ଗୋଲି କରି ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ଟିମ୍ ମନସ୍ୱିନୀ। ଗତ ମକର ସଂକ୍ରାନ୍ତିରେ ସିଂହଦ୍ୱାରରେ 1200 ବର୍ଗମିଟର ଏକ ବୃହତ୍ ରଙ୍ଗୋଲି କରି 5 ଜଣ ଝିଅ ଚର୍ଚ୍ଚାକୁ ଆସିଥିଲେ। ଟିମ୍ ମନସ୍ୱିନୀ ନାମରେ ଏହି 5 ଓଡ଼ିଆ ଝିଅ ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଗୌରବ ଆଣିଛନ୍ତି। 20 ଫୁଟରେ 60 ଫୁଟ ଏହି ରଙ୍ଗୋଲି ସେତେବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା, ଯେଉଁଥିରେ ଚତୁର୍ଦ୍ଧାମୂର୍ତ୍ତି, ଶ୍ରୀମନ୍ଦିର ଏବଂ ଅବଢ଼ାର ଚିତ୍ର ସ୍ଥାନିତ କରିଥିଲେ ଶିଳ୍ପୀ। ଗଞ୍ଜାମର ମନସ୍ୱିନୀ ନାହକ ଏହି ଟିମ୍କୁ ପ୍ରତିନିଧିତ୍ୱ କରୁଥିବା ବେଳେ ଜଗତସିଂହପୁରର ବୈଶାଖୀ ରୟ ଓ ବିଶ୍ୱରୂପା ସାହୁ, ପୁରୀର ସୁଜ୍ଞାନୀ ଭଟ୍ଟ, ବାଲେଶ୍ୱରର ଚିତ୍ରା ଅର୍ପିତା ରାଉତ ଟିମ୍ ସଦସ୍ୟ ରହିଛନ୍ତି। ଇନଷ୍ଟାରୁ ଅନ୍ୟ 5 ସଦସ୍ୟଙ୍କୁ ଚୟନ କରି ମନସ୍ୱିନୀ ତାଙ୍କର ଟିମ୍ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ସଂସ୍କୃତି ଉପରେ ରଙ୍ଗୋଲି କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ମନସ୍ୱିନୀ। ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବି ସ୍ଥାନ ପାଇଛନ୍ତି ମନସ୍ୱିନୀ ଓ ଟିମ୍।
ମକର ସଂକ୍ରାନ୍ତି ଟାଇମ୍ରେ ରଙ୍ଗୋଲି ପକେଇଥିଲୁ। ଶ୍ରୀକ୍ଷେତ୍ର ଆମର ଥିଲା ଟପିକ୍, 1200 ସ୍କୋୟାର ଫୁଟ୍ର ଥିଲା। ତ ସେଥିପାଇଁ ଆମେ ତାର ଆଜି ଏସିଆ ବୁକ୍ ଅଫ୍ ରେକର୍ଡ଼ର ମାନେ ଆପ୍ରୁଭ୍ ହେଇଯାଇଛି। ତ ମେଡ଼ାଲ ପାଇଁକି ଆମେ ଆଜି ଏଠିକି ଆସିଛୁ।
ଆମେ ମକର ସଂକ୍ରାନ୍ତିରେ ପୁରୀର ଗୋଟେ ଥିମ୍କୁ ନେଇକି, ଜଗନ୍ନାଥ ସଂସ୍କୃତିର ଗୋଟେ ଥିମ୍ ନେଇକି ଆମେ ଗୋଟେ 1200 ସ୍କୋୟାର ଫୁଟର ଗୋଟେ ରଙ୍ଗୋଲି ବନେଇଥିଲୁ। ସେଇ ରଙ୍ଗୋଲିଟା ଆମେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ। ଆଉ ସେଇ ଏସିଆ ବୁକ୍ ଅଫ୍ ରେକର୍ଡ଼ରୁ ଆମେ ଗୋଟେ ଟାଇଟେଲ୍ ହାସଲ କରୁଛୁ, ଲାର୍ଜେଷ୍ଟ ରଙ୍ଗୋଲି ଅଫ୍ ଶ୍ରୀ ଜଗନ୍ନାଥ, ବଳଭଦ୍ର ମାତା ସୁଭଦ୍ରା ଦେବୀଙ୍କର। ତ ସେଇ ଟାଇଟେଲଟା ଆଜି ଆମକୁ ମିଳିଛି, ସେଇଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।